ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଯାହା 3 ଅଗଷ୍ଟ 2020ରୁ 9 ଅଗଷ୍ଟ 2020 ଯାଏ ଆମେ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 3, 4, 5, 6, 7 ଏହିସବୁ ଦିନମାନଙ୍କରେ, ଅର୍ଥାତ୍ 3 ତାରିଖରୁ 7 ତାରିଖ ଯାଏ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। କିନ୍ତୁ 8 ଓ 9 ଏଇ 2 ଦିନ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳରେ କ'ଣ ଆପଣ ସବୁ ମିଳିବ ନା, ଶୁଭ ଫଳରେ ହେବ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସୁନାମ, ସଫଳତା ଓ ବନ୍ଧୁ ମିଳନ ଓ ଅର୍ଥ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ସେହିପରି ମନ୍ଦ ଫଳ କ'ଣ ନା, ଅଯଥା ଗୁଡ଼ାଏ ଅର୍ଥ ବ୍ୟୟ ହେବ ଏବଂ ଭ୍ରମଣରେ ବାଧା ସୃଷ୍ଟି ହେବ ଓ ମନ ବ୍ୟାକୁଳ ହେବ। ତେବେ ଆପଣ ଯଦି କିଛି ପ୍ରତିକାର ଚାହୁଁଥାନ୍ତି, ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ହନୁମାନଙ୍କର ଚାଳିଶା ପାଠ କରିବେ ଏବଂ ପାରିବେ ଯଦି ହନୁମାନ ମନ୍ଦିର ଯାଇ ତାଙ୍କୁ ସିନ୍ଦୁର ଲାଗି କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ଏହି ସପ୍ତାହରେ ଆପଣଙ୍କର 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8 ଓ 9 ପୂର୍ଣ୍ଣ ଏହି ସପ୍ତାହଟି ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳରେ ଆପଣଙ୍କର କ'ଣ ସବୁ ଲାଭ ହେବ ନା, କର୍ମକ୍ଷେତ୍ରରେ ଯଶ ବା ଯେଉଁ କାମ ଅଟକି ଯାଇଛି ତାହା ହେଇଯିବ, ସୁନାମ, ସଫଳତା ଲାଭ ଏବଂ ଉଦ୍ୟମରେ ସଫଳତା ହେବେ ଏବଂ ଯେଉଁ ବନ୍ଧୁଙ୍କୁ ଆପଣ ଇଚ୍ଛା କରିଥିବେ ସେ ବନ୍ଧୁଙ୍କର ଆପଣ ମିଳନ ହେବ, ଆନନ୍ଦ ଓ ଅତିଥି ସତ୍କାରରେ ଆପଣଙ୍କର ସମୟ ବିତିବ। ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ହେଲେ ମଧ୍ୟ ଯଦି ଆପଣ କିଛି କୌଣସି ପ୍ରତିକାର ଚାହୁଁଛନ୍ତି, ତେବେ ଓଁ ନମ ଶିବାୟ ମନ୍ତ୍ରକୁ ଆପଣ ଜପି ପାରିବେ। ତେବେ ବର୍ତ୍ତମାନ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଏହି ସପ୍ତାହରେ ଆପଣଙ୍କର 3, 4 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଅର୍ଥାତ୍ ସପ୍ତାହ ଆରମ୍ଭରୁ 3 ତାରିଖ ଏବଂ 4 ତାରିଖରେ ଆପଣ ମନ୍ଦ ଫଳ ପରିଲକ୍ଷିତ ହେଉଛି। କିନ୍ତୁ 5 ତାରିଖରୁ 9 ତାରିଖ ଯାଏ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା, ଉତ୍ସବରେ ଯୋଗଦାନ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ ଏବଂ ଉଦ୍ୟମରେ ଆପଣ ଯେକୌଣସି ଉଦ୍ୟମ କରୁଛନ୍ତି ତାହା ସଫଳତା ଲାଭ କରିବେ ଓ ପ୍ରତିଷ୍ଠା ଓ ସୁନାମ ଇତ୍ୟାଦି ମିଳିପାରେ। ମନ୍ଦ ଫଳ କ'ଣ ନା, ବନ୍ଧୁଙ୍କ ସହିତ କିଛି ବିବାଦ ବା ମନମାଳିନ୍ୟ ହୋଇପାରେ ଏବଂ ସ୍ୱାସ୍ଥ୍ୟ କଷ୍ଟ କିଛି ଆପଣ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଯଦି ଆପଣ କୌଣସି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ବିଷ୍ଣୁ ସହସ୍ର ନାମ ଆପଣ ଜପ କରିପାରିବେ ଓ ତୁଳସୀ ଚଉରାରେ ଆପଣ ଜଳ ଅର୍ପଣ କରିବେ। ସେହିପରି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଆପଣଙ୍କର 3 ତାରିଖ, 4 ତାରିଖ ଏବଂ 8 ଓ 9 ଶୁଭ ଫଳ ପରିଲକ୍ଷିତ ହେଉଛି। କିନ୍ତୁ 5, 6, 7 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା, ଦାମ୍ପତ୍ୟ ସୁଖ, ଆୟ ବୃଦ୍ଧି, ସମ୍ମାନ ବୃଦ୍ଧି ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା, ସ୍ୱାସ୍ଥ୍ୟହାନି ଓ କିଛି ଅଯଥା ଭ୍ରମଣ ମଧ୍ୟ ପରିଲକ୍ଷିତ ହେଉଛି। ତ ପ୍ରତିକାର ସ୍ୱରୂପ ଯଦି ଆପଣ କୌଣସି ପ୍ରତିକାର ଚାହାନ୍ତି, ତାହେଲେ ଆପଣ ନବଗ୍ରହଙ୍କର ସ୍ତୋତ୍ର ପାଠ କରିପାରିବେ ଏବଂ କୌଣସି ଗ୍ରହାଚାର୍ଯ୍ୟ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଧଳା ବସ୍ତ୍ର ଦାନ କରିପାରିବେ। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କ 3 ତାରିଖ, 4 ତାରିଖ, 5 ତାରିଖ, 6, 7 ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ ସପ୍ତାହର ଶେଷ ଆଡ଼ିକୁ ଅର୍ଥାତ୍ 8 ତାରିଖ ଓ 9 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପାରିବାରିକ ସୁଖ, କର୍ମରେ ସଫଳତା, ବ୍ୟବସାୟରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳରେ କ'ଣ ହେବ ନା ଅନିଦ୍ରା, ସ୍ୱାସ୍ଥ୍ୟହାନି ଓ କିଛି ମନମାଳିନ୍ୟ ଦେଖା ଦେଉଛି। ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଦିଅନ୍ତୁ। ତାପରେ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଏହି ସପ୍ତାହରେ ଆପଣଙ୍କର 3 ତାରିଖ, 4 ତାରିଖ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। 5 ତାରିଖରୁ 9 ତାରିଖ ଯାଏ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ଆୟ ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ସଫଳତା ଓ ପରିବାର ସହିତ ସୁଖରେ ସମୟ ବିତେଇବା ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ମାନସିକ ବ୍ୟାକୁଳତା ବା ମାନସିକ ଅସ୍ଥିରତା କିଛି ଦେଖା ଦେଇପାରେ ଏବଂ ସ୍ୱାସ୍ଥ୍ୟ କଷ୍ଟ କିଛି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ତେବେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଓ ବିଷ୍ଣୁ ଭଗବାନଙ୍କର ଚରଣରେ ତୁଳସୀ ଅର୍ପଣ କରନ୍ତୁ। ତାପରେ ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶି ଏହି ସପ୍ତାହରେ ଆପଣଙ୍କ 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ ଏବଂ 7 ତାରିଖ ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ ସପ୍ତାହର ଶେଷ ଆଡ଼କୁ 8 ଓ 9 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପାରିବାରିକ ସହଯୋଗ ଓ ବ୍ୟବସାୟର ଉନ୍ନତି, କର୍ମରେ ସଫଳତା ଇତ୍ୟାଦି ପରିଲକ୍ଷିତ ହେଉଛି। କିନ୍ତୁ ମନ୍ଦ ଫଳ କ'ଣ? ଅଯଥା ଭ୍ରମଣ, ମାନସିକ ଅଶାନ୍ତି, ଅର୍ଥ ବ୍ୟୟ, ଭୟ, ସ୍ୱାସ୍ଥ୍ୟହାନି ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଯଦି ଆପଣ କୌଣସି ପ୍ରତିକାର କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ ଓ ମା ଲକ୍ଷ୍ମୀଙ୍କୁ ବା କମଳାଙ୍କୁ ଆପଣ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ତେବେ ଏ ସପ୍ତାହଟି ଆପଣ ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ଆପଣଙ୍କର 3 ତାରିଖ, 4 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 5ରୁ 9 ତାରିଖ ଯାଏ 5, 6, 7, 8, 9 ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା ସ୍ୱାସ୍ଥ୍ୟରେ ଉନ୍ନତି ବା ଆରୋଗ୍ୟ ଲାଭ, ଅର୍ଥ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ମାନସିକ ଅଶାନ୍ତି ଓ ଯାତ୍ରାରେ କଷ୍ଟ ବା ବାଧା ଉପୁଜିପାରେ। ତାହେଲେ ପ୍ରତିକାର ସ୍ୱରୂପ କ'ଣ କରିବେ ନା ମଙ୍ଗଳଙ୍କର ସ୍ତୋତ୍ର, ମଙ୍ଗଳ ଗ୍ରହଙ୍କ ସ୍ତୋତ୍ର ବା କବଚ ପାଠ କରନ୍ତୁ ବା କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କ ଦ୍ୱାରା ପାଠ କରାଇ ଶ୍ରବଣ କରନ୍ତୁ ଓ ସେଇ ଗ୍ରହାଚାର୍ଯ୍ୟଙ୍କୁ ଆପଣ ମସୁର ଡାଲି ଦାନ କରନ୍ତୁ। ତାପରେ ଆମେ ଧନୁ ରାଶି ବିଷୟରେ ଜାଣିବା। ଧନୁ ରାଶି ଏହି ସପ୍ତାହରେ ଆପଣଙ୍କର 3, 4 ଏବଂ 8, 9 ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 5, 6, 7 ଶୁଭ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା ସ୍ୱାସ୍ଥ୍ୟର ଉନ୍ନତି, ଉଦ୍ୟମରେ ସଫଳତା ଏବଂ ଆର୍ଥିକ ବା ଅର୍ଥ ଲାଭ। ମନ୍ଦ ଫଳ କ'ଣ ନା ମାନସିକ ଚାପ, ଭ୍ରମଣଜନିତ କଷ୍ଟ ଏବଂ ବନ୍ଧୁଙ୍କର କିଛି ସମାଲୋଚନାର ପାତ୍ର ଆପଣ ହୋଇପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଯଦି ପ୍ରତିକାର କିଛି ଚାହୁଁଛନ୍ତି, ତାହେଲେ ଓଁ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରିବେ ଓ କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରିବେ। ତାପରେ ମକର ରାଶି ବିଷୟରେ ଜାଣିବା। ମକର ରାଶି ଆପଣଙ୍କର 3, 4 ଆଉ 8, 9 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 5, 6, 7 ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭାଗ୍ୟୋଦୟ ଓ ଭ୍ରମଣ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ଦୁଶ୍ଚିନ୍ତା, ଅର୍ଥବ୍ୟୟ, କ୍ଷୟକ୍ଷତି ଏବଂ ଅଯଥା ଭ୍ରମଣ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ତେବେ ଓಂ ସାଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବେ ଓ କିମ୍ବା କୌଣସି ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା ଆପଣ ଜପ କରାଇ ପାରିବେ ଏବଂ ତାଙ୍କୁ ଗୋଟା ବିରି କିଛି ଦାନ କରିବେ। ସେଭଳି କୁମ୍ଭ ରାଶି ଆପଣଙ୍କର 3, 4, 8, 9 ମନ୍ଦ ଫଳ ପରିଲକ୍ଷିତ ହେଉଛି ଏବଂ 5, 6, 7 ଶୁଭ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ? ସମ୍ମାନ ବୃଦ୍ଧି, ସୁନିଦ୍ରା, ଭାଗ୍ୟୋଦୟ, ସୁଖାଦ୍ୟ, ସୁବସ୍ତ୍ର ଲାଭ। ଏବଂ ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ, ଦୁଶ୍ଚିନ୍ତା ଓ ଅର୍ଥବ୍ୟୟ ଓ ବନ୍ଧୁ ବିବାଦ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ମଙ୍ଗଳମୟ ହେବ। ସେଭଳି ମୀନ ରାଶି। ମୀନ ରାଶି ଆପଣଙ୍କର 3, 4 ଏବଂ 8, 9 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 5, 6, 7 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଚାହୁଁଥିବା ବନ୍ଧୁଙ୍କ ଆଗମନ, ଅତିଥି ସତ୍କାର, ଭାଗ୍ୟୋଦୟ, ସୁବସ୍ତ୍ର ଇତ୍ୟାଦି ଲାଭ। ମନ୍ଦ ଫଳ ହେଲା ଦୁଶ୍ଚିନ୍ତା ଓ ଅର୍ଥ ବ୍ୟୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଗୁରୁଙ୍କର ସ୍ତୋତ୍ର ପାଠ କରନ୍ତୁ, ଯାହାଫଳରେ ସପ୍ତାହଟି ଆପଣ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସାପ୍ତାହିକ ରାଶିଫଳ 3 ଅଗଷ୍ଟରୁ 9 ଅଗଷ୍ଟ ଯାଏ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଅଛି, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।